24 ନିର୍ବାଚନରେ କଣ କେନ୍ଦ୍ର ଅବହେଳା ବଡ଼ ମୁଦ୍ଦା ହବ କି ବିଜେଡି?
ବିଜୁ ଜନତା ଦଳ ଓଡିଶା ସ୍ୱାର୍ଥ ପାଇଁ ଗଢା ଯାଇଥିବା ଦଳ, ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଦଳ। ତେଣୁ ଓଡିଶାର ବିକାଶ ହେଉଛି ଆମର ଆଭିମୁଖ୍ୟ। ବାରମ୍ବାର ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ବିକାଶର ଅନ୍ୟ ନାଁ ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ଓଡ଼ିଶା ବିକାଶର ସେ ସ୍ଥପତି ଥିଲେ ଆଧୁନିକ ଓଡ଼ିଶାର, ଏବଂ ତାକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସବୁ ପ୍ରତିବନ୍ଧକକୁ ଦୂର କରି ଯେଉଁ ସଫଳତା ଆମେ ପାଇଛୁ ତାକୁ ଆହୁରି ଆଗକୁ କିଭଳି ନେବୁ। ଧରନ୍ତୁ ନବୀନ ବାବୁଙ୍କର ସରକାରରେ, ବିଜୁ ଜନତା ଦଳ ସରକାରରେ ଆମ ଫାଇନାନ୍ସିଆଲି ଦେଖିବେ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଆମ ମୁଣ୍ଡ ପିଛା ଆୟ ବଢ଼ିବା ଠାରୁ ଆରମ୍ଭ କରି ଋଣ ପରିମାଣ କମିବା ଠାରୁ ଆରମ୍ଭ କରି ଆମ ସେଚ ଚାଷର ଉନ୍ନତି ଠାରୁ ତାର ଅଭିବୃଦ୍ଧି ଠାରୁ ନେଇ ଆମର ସବୁ କ୍ଷେତ୍ରରେ ଏବଂ ଆମ ମୂଲ୍ୟଯୁକ୍ତ କରିବାଠୁ ନେଇ ମାନବ ସମ୍ବଳକୁ 5T ଉପକ୍ରମଠୁ ନେଇକରି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଦେବାଠାରୁ ଆମର ଯୁଗାନ୍ତକାରୀ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନିଆଯାଉଛି ଗ୍ରାମୀଣ ଭିତ୍ତିଭୂମିଠୁ ସହର ଭିତ୍ତିଭୂମି ଯାଏଁ। ତେଣୁ ଏକୁ ଆମେ ଆହୁରି ଆଗକୁ ନେବାକୁ ହେଲେ ଧରନ୍ତୁ ପର କ୍ୟାପିଟା ଆମ ଅଭିବୃଦ୍ଧି ବହୁତ ହେଇଛି, କିନ୍ତୁ ତାକୁ ଆମକୁ ମହାରାଷ୍ଟ୍ର ସାଙ୍ଗରେ ସମାନ ହେବାକୁ ହେଲେ ଗୋଟେ ଫେଡେରାଲ ପଲିଟିରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେ ରହିବ ତା ପାଇଁ ସେଥିପାଇଁ ସ୍ୱତନ୍ତ୍ର ସାହାଯ୍ୟ, ସ୍ୱତନ୍ତ୍ର ଅନୁଦାନ ଏସବୁ ଦେବାର ଆବଶ୍ୟକତା ରହିଛି। ତେଣୁ ଏଥିରେ ଯେତେବେଳେ ସେମିତି ମହାନଦୀ ପୋଲାବରମରେ ସୋନିଆ ଗାନ୍ଧୀ ଥିଲାବେଳେ ଯାହା ହେଲା, ବର୍ତ୍ତମାନ ସରକାର ଆସିଲା ପରେ ବି ସେୟା ହେଲା। ଓଡ଼ିଶାର ସ୍ୱାର୍ଥକୁ, ମାଲକାନଗିରି ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି।
ସାର୍, ଏଇସବୁ ପ୍ରସଙ୍ଗ
ଏସବୁ ପ୍ରସଙ୍ଗରେ ଆମେ ଯେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉତ୍ଥାପନ କରୁଛୁ, ବିଭିନ୍ନ ଫୋରମରେ ଉତ୍ଥାପନ କରୁଛୁ, ଆଗରୁ ରାଜରାସ୍ତାକୁ ଯାହାକୁ ନେଇଥିଲୁ ନ୍ୟାୟିକ ଫୋରମ ଲଢ଼ାଯାଉଛି, ସରକାର ଲଢ଼ୁଛନ୍ତି ଏବଂ ସବୁ ଇସ୍ୟୁ ଗୁଡ଼ାକୁ ଆମେ MSP କଥା ବିଧାନସଭାରେ ସର୍ବଦଳୀୟ ଆମେ କେବଳ କହୁନୁ, ପାରିତ ହେଇଛି, ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଥିଲେ, ତା ପ୍ରତି ଯଦି କେନ୍ଦ୍ରର ଚରମ ଉଦାସୀନତା ରହୁଛି, ଏସବୁ କଥାକୁ ଆମେ ସେ ଦାବିକି ନିଶ୍ଚୟ ଜାରି ରଖିବୁ।
ସେ ସାର୍, ରାଜରାସ୍ତାକୁ ଓହ୍ଲେଇବେ ନା ଲଢ଼େଇ କରିବେ ନା କେବଳ?
କିନ୍ତୁ ସାର୍, ଦୀର୍ଘ ଦିନ ପରେ ଯେତେବେଳେ ନିର୍ବାଚନ ଆସୁଛି,
ଆମେ ଯେଉଁ ଲଢ଼େଇ ନ୍ୟାୟିକ ଲଢ଼େଇ ଲଢ଼ୁଛୁ, ଆବଶ୍ୟକ ପଡ଼ିଲେ ଯେତେବେଳେ ଯାହା ହେବ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ଓଡ଼ିଶା ପ୍ରତି ଯଦି ଏଇ ଯେଉଁ ଭାବରେ ଯେଉଁଗୁଡ଼ାକ ମୁଁ ଉଲ୍ଲେଖ କଲି, ଆମେ ବିଭିନ୍ନ ସମୟରେ ଆମ ଦଳ ତାକୁ ନେଇକରି ଉତ୍ଥାପନ କରିଛି, ସେ ଦାବି ଗୁଡ଼ିକ ପୂରଣ ପାଇଁ ଆମ ଜାରି ରହିବ ଆମର କାର୍ଯ୍ୟକ୍ରମ।
ସାର୍, ଯେହେତୁ 2024 ନିର୍ବାଚନ, 2019ରେ ଆପଣ ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ ହୁଅନ୍ତୁ ଏସବୁ ଦାବି ନେଇକି।
ଆମେ ନିର୍ବାଚନ ଆଗରୁ ରାସ୍ତାକୁ ଡେଇଁବା ଆମର ଅଭ୍ୟାସ ନାହିଁ। ନିର୍ବାଚନ ଆଗରୁ କଥାଟାକୁ ବଳବତ୍ତର କରାଯାଏ, କିନ୍ତୁ ଆମେ ନିର୍ବାଚନ ବେଳେ ବି ବିକାଶର କଥାକୁ କେବଳ କହୁନୁ। ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ତାଙ୍କର ଭାଷଣରେ ବି କହିଲେ, ଅଭିଭାଷଣରେ, ଯେ ଆମେ ସବୁଦିନ ଲୋକଙ୍କ ସେବାରେ ଅଛୁ, ସୁଖରେ ଦୁଃଖରେ ଅଛୁ, କାର୍ଯ୍ୟକ୍ରମରେ ଅଛୁ, ବିକାଶର ଆଭିମୁଖ୍ୟରେ ଆମେ ଅଛୁ।
କିନ୍ତୁ ଦୀର୍ଘ ଦିନ ଧରି।
ତେଣୁ ସେଇଭଳି ଆମର ଯେଉଁଗୁଡ଼ା ଦୀର୍ଘଦିନ ଧରି ଯେଉଁଗୁଡ଼ା ପୂରଣ ହେଇନି, ଆମେ ତାକୁ ଉତ୍ଥାପନ କରି ଚାଲିବୁ, ବିଭିନ୍ନ ପ୍ରସଙ୍ଗ ନେଇକରି ସେ କଥା ଗୁଡ଼ିକୁ ଉତ୍ଥାପନ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି କହିଲେ ଅପପ୍ରଚାରକୁ ରୋକ, ବିରୋଧୀ ଯୋଉ ଅପପ୍ରଚାର କରୁଛନ୍ତି ତାକୁ ରୋକାଯାଉ, ସୋସିଆଲ ମିଡିଆକୁ ଆହୁରି କ୍ରିୟାଶୀଳ କରାଯିବ।
ହଁ, ନିଶ୍ଚୟ ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ଯେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏଇ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ। ସେଠି କଂଗ୍ରେସରେ ଲିକର କଥାରେ ଗୋଟେ କଥା ଦିଲ୍ଲୀରେ କହୁଛନ୍ତି, ଏଠି ଆମ ନେତାମାନେ କହୁଛନ୍ତି ଯେମିତି ସେମିତି। ଆମେ ତ ଜାଣିଛୁ ଯେ କଂଗ୍ରେସ ବିଜେପି ଓଡ଼ିଶାରେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ କିଏ ହେବ ଲଢ଼େଇ ଚାଲିଛି, ତେଣୁ ସେ ତାଙ୍କର କହିବେ। ତେଣୁ ଆମେ ସେଥିପାଇଁ ନାହିଁ, ଆମ ଲକ୍ଷ୍ୟ ହେଉଛି ବିକାଶ, ଆମ ଲକ୍ଷ୍ୟ ସେ ବିକାଶର ଆଭିମୁଖ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ଏବଂ ଓଡ଼ିଶା ଜନଗଣଙ୍କ ଯେଉଁ ଆସ୍ଥା, ବିଜୁ ଜନତା ଦଳ ଆଜି ବିକାଶର ଯେଉଁ ଯାନରେ ପରିଣତ ହେଇଛି, ଲୋକମାନେ ଆଶୀର୍ବାଦ 24ରେ ଦେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରିଡରଠାରୁ ନେଇ ଆମ ଐତିହ୍ୟ, ସଂସ୍କୃତି, ଆମ ପରମ୍ପରାକୁ ରଖିବା ପାଇଁ ଆମ ସାମାଜିକ ପ୍ରତିବଦ୍ଧତା ସହିତ ବିକାଶର ଆଭିମୁଖ୍ୟକୁ ଜୋରଦାର ବିଜୁ ଜନତା ଦଳ କରିବ ଏବଂ ଶାଣିତ ଆହୁରି ସାଙ୍ଗଠନିକ ପ୍ରକ୍ରିୟାରେ ଆଗକୁ ନେବ ଏବଂ ଜନଗଣଙ୍କର ହିଁ ବିଜୟ ହେବ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୟ ହେବ।